ବନ୍ଧମୁଣ୍ଡାର ଶୀତଲନଗର ସ୍ଥିତ ଜେମ୍ସ କ୍ଲବ ପରିସରରେ ଜେମ୍ସ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପ୍ରାୟ 20 ଜଣ ରକ୍ତଦାତା ଏହି ଶିବିରକୁ ରକ୍ତଦାନ କରିଥିଲେ। ଏହି ଶିବିରରେ କରୋନା ଭାଇରସକୁ ଦୃଷ୍ଟିରେ ରଖି ମାସ୍କ, ସାନିଟାଇଜର ଏବଂ କ୍ୟାମ୍ପରେ ସାମାଜିକ ଦୂରତା ଉପରେ ବିଶେଷ ଯତ୍ନ ନିଆଯାଇଥିଲା। କ୍ୟାମ୍ପରେ ସାମାଜିକ ଦୂରତା ପରେ କମ୍ ଲୋକ ଏକତ୍ରିତ ହୋଇଥିଲେ। ଶିବିରର ମୁଖ୍ୟ ସଂଗଠକ ସମାଜସେବୀ ପ୍ରଶାନ୍ତ ସେଠୀ କହିଛନ୍ତି ଯେ ରକ୍ତଦାନ ହେଉଛି ମହତ୍ ଦାନ। ଏହାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ, କାରଣ ଆମ ଦ୍ୱାରା ଦିଆଯାଇଥିବା ରକ୍ତବୁନ୍ଦାରୁ କାହାର ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ। ସାମାଜିକ କାର୍ଯ୍ୟକର୍ତ୍ତା ଶଶଧର ପଣ୍ଡା କହିଛନ୍ତି ଯେ ଏହି ସମୟରେ ଜେମ୍ସ କ୍ଲବ ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟରେ ଭାଗ ନେଇଥାଏ। ଲକଡାଉନ ସମୟରେ ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କୁ ପ୍ରଶଂସା କରାଯାଇଛି। ସେ କହିଛନ୍ତି ଯେ କରୋନା ଭାଇରସ କାରଣରୁ କେବଳ 20 ଜଣ ପଞ୍ଜୀକୃତ ହୋଇଛନ୍ତି, ଯାହାଦ୍ୱାରା ସାମାଜିକ ଦୂରତାକୁ ଅନୁସରଣ କରାଯାଇପାରିବ। ଏହି ଶିବିରକୁ ସଫଳ କରିବା ପାଇଁ ଆଇଜିଏଚ୍ର ଡକ୍ଟର ମୀରା ସସ୍ମର, ମୁରଲୀଧର ପଲ୍ଲାଇ, ପବିତ୍ର କୁମାର ପଲ୍ଲାଇ, ଶୁଭେନ୍ଦୁ କୁମାର, କେ ରାଣା, ସି ମହତ୍ତ୍ୱ ଏବଂ କ୍ଲବ ସଦସ୍ୟ ଦିଲୀପ ମହାନ୍ତି, ପ୍ରଭାତ ପ୍ରଧାନ, ଶକ୍ତିଧର ପୂର୍ତ୍ତି, ଶିବ ମିଶ୍ର, ତ୍ରିଲୋଚନ ପ୍ରଧାନ, ଭୂପତି ପ୍ରଧାନ ଏବଂ ସନ୍ତୋଷ ଜେନା ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।